ସେ ଟ୍ରଷ୍ଟ ବିଷୟରେ ମୁଁ ଯେତେବେଳେ ମୋ ଗାଁ ଯେହେତୁ ସେ ପାଖରେ ମୁଁ ଭଲ ଭାବରେ ଜାଣିଛି, 700 ଏକର ଜାଗା ଯୋଉ ହରେକୃଷ୍ଣପୁର ଗାଁରେ, ସେ ତ 1957 ମସିହା ସେପ୍ଟେମ୍ବର 18 ତାରିଖରେ ମରିଗଲେ। ଶେଷରେ ସେ ୱିଲ୍ ଗୋଟେ କରିଦେଲେ, ଯେମିତି 41 ଏକର ଜାଗା ରହିଲା, it should be women empowerment କଥା ସେ ପ୍ରଥମ ସେତେବେଳେ ସେ ଭାବୁଥିଲେ ୱିଲ୍ରେ। ସେ 41 ଏକର ଜାଗାରୁ ସବୁ କିଏ କୁଆଡ଼େ ନେଇଗଲେ, ଲିଷ୍ଟ ଦେଇଦେଲା, 19 ଏକର ଜାଗା ରହିଲା। ସେ 19 ଏକର ଜାଗା ସେ ଗୋଟେ ଟ୍ରଷ୍ଟ ହେଲା। ସ୍ୱର୍ଗୀୟ ଯୋଗୀ ତ୍ରିପାଠୀ ବୋଲି ଜଣେ ଥିଲେ ଲିଡର, ଆପଣମାନେ ଜାଣିଥିବେ। ସେ ତାର ତତ୍ତ୍ୱାବଧାରକ ରହିଲେ, କଲେକ୍ଟର ପ୍ରେସିଡେଣ୍ଟ ରହିଲେ, କଲେକ୍ଟର ଦାୟିତ୍ୱ ଦେଇଦେଲେ କପିଳାସ ସାରା। ସେମାନେ ମନ ଇଚ୍ଛା ସେ 19 ଏକର ବି କିଏ କୁଆଡ଼େ କଣ ଖାଉଛି ତାର ଠିକ ଠିକଣା ନାହିଁ। କେବଳ ତାଙ୍କ ସାଧୁ ସବୁ 1000 ଟଙ୍କା ଲାଗେ ତାଙ୍କର।
ଆଜି ଆମେ ସାରଙ୍ଗଧର ଦାସଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏଠି ଆକ୍ଚୁଆଲ ପାଳନ କରାଯାଇଛି। ଆଉ ସେଥିରେ ସାରଙ୍ଗଧର ଦାସ ହେଉଛନ୍ତି ସାରା ଭାରତବର୍ଷର ଗଡ଼ଜାତ ଆନ୍ଦୋଳନର ଜଣେ ମୁଖ୍ୟ ପୁରୋଧା। ସେ 562 ଗଡ଼ଜାତ ରାଜ୍ୟର ସେ ଥିଲେ ଜେନେରାଲ ସେକ୍ରେଟାରୀ, ଯେଉଁଠି ଜବାହରଲାଲ ନେହେରୁ ଥିଲେ ପ୍ରେସିଡେଣ୍ଟ। ଏବଂ ସିଏ ତା ସହିତ ପ୍ରଥମ ବ୍ୟକ୍ତି ଭାବେ ଓଡ଼ିଶାରୁ ଜାପାନ ଗସ୍ତ କରିଥିଲେ, ସୁଗାର ଇଣ୍ଡଷ୍ଟ୍ରି ଉପରେ କୋର୍ସ କରିଥିଲେ ଏବଂ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ୍ ଷ୍ଟେଟ୍ କରିବା ପାଇଁ ତାଙ୍କର ସଂକଳ୍ପ ଥିଲା। କିନ୍ତୁ କାଳକ୍ରମେ ଦେଖିଲେ ଯେ ଅବସ୍ଥା ଚକ୍ରରେ ତାଙ୍କୁ ଏଠି ଇଣ୍ଡଷ୍ଟ୍ରି କରେଇବାକୁ ଦିଆଗଲାନି, ଯାହାଫଳରେ ସିଏ ଗଡ଼ଜାତ ଆନ୍ଦୋଳନକୁ ଓହ୍ଲେଇଥିଲେ। ଏବଂ ସେ ଢେଙ୍କାନାଳ ପଶ୍ଚିମ କଟକର ପ୍ରଥମ MP ଥିଲେ ଏବଂ ପାର୍ଲିଆମେଣ୍ଟରେ ସିଏ ମଧ୍ୟ ପ୍ରଜା ସୋସିଆଲିଷ୍ଟ ପାର୍ଟିର ଅଲ୍ ଇଣ୍ଡିଆ ଲିଡର ଥିଲେ। ତା ସହିତ ସ୍ୱାଧୀନତା ପୂର୍ବରୁ ମଧ୍ୟ ଏରସମା ତିର୍ତ୍ତୋଲର ବିଧାୟକ ଥିଲେ। ସେ ଜଣେ ସମାଜବାଦୀର ବହୁତ ବଡ଼ ଧରଣର ନେତା, ଅଗ୍ରଣୀ ନେତା। ସେଇ ହିସାବରେ ତାଙ୍କୁ ମନେ ପକାଇବା ପାଇଁ ଏବଂ ଆଗାମୀ ପିଢ଼ିକୁ ପ୍ରେରଣା ଦେବା ପାଇଁ ତାଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଇଛି। ଏଥିରେ ଢେଙ୍କାନାଳ କଲଚରାଲ ଆସୋସିଏସନ୍, ସାରଙ୍ଗଧର ଦାସ ଫାଉଣ୍ଡେସନ୍ ଏବଂ ଢେଙ୍କାନାଳ ବିକାଶ ପରିଷଦକୁ ନେଇକିନା ତାଙ୍କର ପାଳନ କରାଯାଇଛି।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ, ସାରଙ୍ଗଧର ଦାସ ମେମୋରିଆଲ ଫାଉଣ୍ଡେସନର ମୁଁ ଚେୟାରପର୍ସନ୍ ଏବଂ ଅନ୍ୟାନ୍ୟ ଅର୍ଗାନାଇଜେସନ୍ ସହିତ କେମିତି ସାରଙ୍ଗଧର ଦାସଙ୍କର ଫାଉଣ୍ଡେସନକୁ ଆହୁରି ଅଧିକ ଭାବରେ ଲୋକଲୋଚନକୁ ଅଣାଯିବ, ସେ ସମ୍ପର୍କରେ ଅଧିକ ଭାବରେ ମୁଁ ସେ ସମ୍ପର୍କରେ ମଧ୍ୟ ଆମେ ସଚେତନ ଭାବରେ କାମ କରୁଛୁ। ଏବଂ ବିଶେଷ କରି ଆଜି ସାରଙ୍ଗଧର ଦାସଙ୍କର ଏ ପବିତ୍ର ଜୟନ୍ତୀ ଦିବସ। 1886 ଅକ୍ଟୋବର 17 ତାରିଖରେ ତାଙ୍କର ଜନ୍ମ ହୋଇଥିଲେ ସେ ଢେଙ୍କାନାଳ ଜିଲ୍ଲାର ହରିକୃଷ୍ଣପୁରରେ। ଏବଂ ପରବର୍ତ୍ତୀ କାଳରେ ତାଙ୍କର ଆପଣମାନେ ଜାଣନ୍ତି ଯେ ବିଦେଶରେ ତାଙ୍କର ପାଠପଢ଼ା ଏବଂ ତାଙ୍କର ଜାପାନରେ, ଆମେରିକାରେ ଯେଉଁ ରିସର୍ଚ୍ଚ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରେ ସେ ଫେରିଛନ୍ତି ଓଡ଼ିଶାକୁ, ଓଡ଼ିଶାରେ ଚିନି ଶିଳ୍ପକୁ ବିସ୍ତାର କରିବା ପାଇଁ। ବିଶେଷ କରି ଢେଙ୍କାନାଳର ବ୍ରହ୍ମକୁଣ୍ଡ ପାଖରେ ସେ ଗୋଟିଏ ପ୍ରତିଷ୍ଠା କରିଥିଲେ ଚିନି କଳ। ହେବା ସମୟରେ ରାଜା ସହିତ, ଢେଙ୍କାନାଳ ରାଜା ସହିତ ତାଙ୍କର ବିଦ୍ୱେଷ ହେଲା ଏବଂ ରାଜା ତାଙ୍କ ସହିତ ଶତ୍ରୁତା ଆଚରଣ କରି ତାଙ୍କୁ ବହୁତ ଅସୁବିଧା କରିବା ଫଳରେ ସେଠୁ ବନ୍ଦ ହୋଇଗଲା ଏବଂ ସେଇଥିରୁ ସେ ଚାଲିଗଲେ। ଇଏ ହେଲା ତାଙ୍କର ଗୋଟେ ପରିଚୟ। ଦ୍ୱିତୀୟ ପରିଚୟ ହେଉଛି, ସେ ସେଠୁ ଯିବା ପରେ ସମଗ୍ର ମା ଓଡ଼ିଆ ଜାତି ପାଇଁ ଢେଙ୍କାନାଳ ପ୍ରଜାମଣ୍ଡଳ ଆନ୍ଦୋଳନର ଜଣେ ସଂସ୍ଥାପକ ଭାବରେ ଜଣେ ତାର ପଶ୍ଚାତରେ ତାଙ୍କର ବହୁ କିଛି ଅବଦାନ ରହିଛି ଏବଂ ସେଇ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଛନ୍ତି। ଗଡ଼ଜାତ ଆନ୍ଦୋଳନ ମଧ୍ୟ ତାଙ୍କ ଦ୍ୱାରା ସଂସ୍ଥାପିତ ହୋଇଛି। ବହୁତ କିଛି କାର୍ଯ୍ୟ ସେ କରିଛନ୍ତି। ତାଙ୍କୁ ଆଜି ସ୍ମରଣ କରିବା ପାଇଁ ଆମେ ଏଠି ଏକତ୍ରିତ ହୋଇଛୁ। ଧନ୍ୟବାଦ।